ବନ୍ଧୁଗଣ, ମୁଁ ବହୁତ ଖୁସି ଯେ International Coastal Clean Up Day ଅବସରରେ ଆଜି ପୁରୀ ଜିଲ୍ଲା ପ୍ରଶାସନ ମୋ ବେଳାଭୂମି କାର୍ଯ୍ୟକ୍ରମ ଆରମ୍ଭ କରିଛି। ମୁଁ ଆହୁରି ଖୁସି ଯେ ଏହି କାର୍ଯ୍ୟକ୍ରମରେ ସମାଜର ସବୁ ବର୍ଗର ଲୋକ, ଛୋଟ ଛୋଟ ପିଲା, ସେବାୟତ ବନ୍ଧୁ, ମତ୍ସ୍ୟଜୀବୀ ଭାଇ ଭଉଣୀ, ମିଡ଼ିଆ ବନ୍ଧୁ, ସରକାରୀ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ଶିଳ୍ପୀ, କଳାକାର, NCC ଓ ସ୍କାଉଟର ପିଲାମାନେ, NGO ମାନେ ସମସ୍ତେ ସାମିଲ ହୋଇଛନ୍ତି। ଏହାକୁ ଏକ ଗଣ ଅଭିଯାନରେ ପରିଣତ କରିଛନ୍ତି। ଜିଲ୍ଲାର 100 ଜାଗାରେ ଆଜି କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଆଶା କରୁଛି ଏ ଅଭିଯାନ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ପୁରୀ ସହିତ ରାଜ୍ୟର 480 କିଲୋମିଟର ଉପକୂଳରେ ଏହି କାର୍ଯ୍ୟକ୍ରମ ପହଞ୍ଚିବ। ସମୁଦ୍ର ସହ ଆମ ପରିବେଶ ଓ ପାଣିପାଗର ଗଭୀର ସମ୍ପର୍କ ରହିଛି। ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କର ଘର, ଏହା ଆମର ବିଶ୍ୱାସ। ସମୁଦ୍ର ବେଳାଭୂମି ସଫା ରହିଲେ ପରିବେଶ ସୁନ୍ଦର ରହିବ, ଅଧିକ ଟୁରିଷ୍ଟ ଆସିବେ, ଦେଶ ବିଦେଶରେ ଓଡ଼ିଶାର ସୁନାମ ବଢ଼ିବ। ଆମେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବା। ଆସନ୍ତୁ ଶପଥ ନେବା, ଏ ବେଳାଭୂମି ମୋର, ଏହାକୁ ପରିଷ୍କାର ରଖିବା ମୋର ଦାୟିତ୍ୱ। ବେଳାଭୂମିକୁ କେବେ ବି ଅପରିଷ୍କାର କରିବି ନାହିଁ କି ଅପରିଷ୍କାର ହେବାକୁ ଦେବି ନାହିଁ। ମୋ ବେଳାଭୂମି କାର୍ଯ୍ୟକ୍ରମ ମୁଁ ବିପୁଳ ସଫଳତା କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।